ଆସିଯାଇଛି ଟ୍ରେନ୍ ବର୍ତ୍ତମାନ। ଆଗେଇ ଯିବ କି? ଆଗେଇ ଦେବ ନା?
ଫାଇନାଲି ଆମେ ପହଞ୍ଚିଗଲୁ ବାରିପଦାରେ। ଆଉ ଚାଲନ୍ତୁ ଯିବା ରଥ ପାଖକୁ, ରଥ ଦେଖିବା।
ଦେଖା ହେଲେ ଆମ ମ୍ୟାଗି ଦିଦି, ଏଇ ଭିଡ଼ ଭିତରୁ ଦେଖା ହେଲେ। ମ୍ୟାଗି ଦିଦି ଟିକେ ଅନାଅ।
ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଲା ବାରିପଦାରେ ବାହୁଡା଼ ଯାତ୍ରା। କାଲି ତ ଯାଇଥିଲା ପୁରୀରେ ବାହୁଡା଼, କିନ୍ତୁ ଆଜି ହେଲା ବାରିପଦାରେ ବାହୁଡା଼ ଯାତ୍ରା। ଆଉ ଆପଣମାନେ ଯେମିତି ଜାଣିଥିବେ, ବାରିପଦାକୁ ତୃତୀୟ ଶ୍ରୀକ୍ଷେତ୍ର ବୋଲି ଆଖ୍ୟା ଦିଆହେଇଛି। ତ ଯେହେତୁ ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଝିଅ, ତ ମୁଁ ପ୍ରଥମ ଥର କରି ବାହୁଡା଼ ଯାତ୍ରା ଦେଖିବା ପାଇଁ ଯାଉଛି ବାରିପଦା। ଆଉ ମୋ ସହିତ କିଏ କିଏ ଯାଉଛନ୍ତି ଚାଲନ୍ତୁ ଦେଖିବା। କିନ୍ତୁ ଯଦି ବାହୁଡା଼ ଯାତ୍ରାରେ ଯେମିତି ଜଗନ୍ନାଥଙ୍କ ରଥ ଟାଣାଯିବ କି ସୁଭଦ୍ରାଙ୍କ ରଥ ଟାଣାଯିବ, ମୋ ଭାଗ୍ୟରେ କେଉଁ ରଥ ପଡ଼ିବ ମୁଁ ଜାଣିନି। କିନ୍ତୁ ତଥାପି ଜଗନ୍ନାଥଙ୍କୁ ଦେଖା କରିବା ପାଇଁ, ଦର୍ଶନ କରିବା ପାଇଁ ମୋର ବହୁତ ଇଚ୍ଛା। ଆଉ ବାହୁଡା଼ ଯାତ୍ରାରେ ତାଙ୍କ ରଥ ଟିକେ ଟାଣିବା ପାଇଁ ବି ଇଚ୍ଛା। ତ ସେଥିପାଇଁ ମୁଁ ଯାଉଛି ଆଜି ବାରିପଦା। ତ ଚାଲନ୍ତୁ, ମୋ ସହିତ କିଏ କିଏ ଅଛନ୍ତି ତ ଦେଖିବି କିଏ କିଏ ଯାଉଛନ୍ତି। ଆମ ଘର ସମସ୍ତେ ଯାଉଛନ୍ତି, କିନ୍ତୁ ମାନେ କାହାକୁ ନିଆ ହେଉନି। ଆଉ କିଏ କିଏ ଯାଉଛନ୍ତି ସମସ୍ତଙ୍କୁ ଦେଖାଉଛି। କିନ୍ତୁ ଆଙ୍କୁ ନିଆ ହେଉନାହିଁ, ଇଏ ଯାଉନାହାନ୍ତି, ଇଏ ଘରେ ରହିବେ।
ମୋର ଭାଇ ଗାଉଁଲି ଲୋକ, ମୋର ବିଲର ଚାଷ କରିମି, ମୋର ଖଟିମି ଖାଇବି, ମୂଲିଆ ଲୋକ ମୁଁ।
ହଁ ହଁ ହଁ।
ତମର ଆଉ ହାଇ ଫାଇ ହେଇପାରିବା? ତମେ ଯାଉଛ ରଥ ଦେଖିତେ ବାରିପଦା, ଯାଅ, ଭଲ ଭଲ ଯାଇ ଫେର। ମା କେତେ ଦେଖୁଛ ନା? ମା କଣ ଆଣିବ?
ଦେଖନ୍ତୁ, ଆମ ମା ବି ବାହାରି ପଡ଼ିଛନ୍ତି। ତ ଲିଟି ଯାଉନାହିଁ, ତାର ଟ୍ୟୁସନ୍ ଅଛି, ସିଏ ଏବେ ଟ୍ୟୁସନ୍ ପଳେଇବ, ଆମେ ପଳେଇବା ରଥ ମାନେ ବାରିପଦା। ତ ମା ବି ବାହାରି ସାରିଛନ୍ତି। ଆଉ ଏପଟେ ଦେଖି ଛାତ ଛାଡ଼ ଟିକେ, ଛାଡ଼ ଟିକେ।
30 ଟଙ୍କା ବାହାରିଲାଣି।
ଆଉ ଏପଟେ ଦେଖନ୍ତୁ ବଡ଼ ଯା। ୟେସ୍, ବାରିପଦା ରଥ ଯିବା ପାଇଁ ପୁରା ସମସ୍ତେ ପୁରା ଖୁସି। ଲିସି ଯିବ ଆଉ ବଡ଼ ଯା ଯିବେ ଆଉ ମା ଯିବେ, କିନ୍ତୁ ଆମ ଲିଟି ଯିବନି, ଆଉ ତା ବାପା ଯିବେନି, ଆଉ ଆମ ଭାଇ ବି ଯିବେନି। ଆଉ ଆମ ବଡ଼ ଯା, ସମସ୍ତଙ୍କଠୁ ଯେ ବଡ଼ ଯା, ସେ ବାହାରୁଛନ୍ତି, ମୁଁ ତାଙ୍କୁ ଦେଖେଇ ନାହିଁ, ସେ ବାହାରି ସାରିଲେ ଆମେ ଯିବା। ଦେଖନ୍ତୁ, ଏଇ ବାପ ଝିଅ ଘରେ ରହିବେ ଆଜି, ସବୁ କାମ କରିବ ହେଲା। ଏଇ ଲୋ ଲୁଚି ଲୁଚି କିସ ଖାଇ ଦଉଛନ୍ତି।
ଆଇସ୍କ୍ରିମ୍।
ଫ୍ରିଜରୁ ଆଇସ୍କ୍ରିମ୍ ଥିଲା, କାଢ଼ିକି ଖାଉଛନ୍ତି। ସନୁର ଗୋଟେ ଖାଇଛି, ଲିଟି ତାର ଗୋଟେ ଖାଇ ଦେଇଛି, ଆଉ ଏଇଟା ତମର। ସମସ୍ତେ ଆମେ ରେଡ଼ି ହେଇସାରିଲୁଣି। ଆଉ ଆମେ ସମସ୍ତେ ଟ୍ରେନ୍ରେ ହିଁ ଯିବୁ, କାହିଁକିନା ମେଞ୍ଚେ ଯାଉଛେ ନା, ତ ବାଇକ୍ରେ ତ କେହି ନେଇପାରିବେନି ଆଉ ଯାଉନାହାନ୍ତି ସେମାନେ। ଆମେ ଟ୍ରେନ୍ରେ ଯିବୁ। ଆଉ ଆଜି ଟ୍ରେନ୍ରେ ହିଁ ବାରିପଦା ଯିବୁ। ଆମର ଏଠି ଗୋଟେ ପାଖରେ ଗୋଟେ ଷ୍ଟେସନ୍ ଅଛି, ଟିକରାପାଲ ଷ୍ଟେସନ୍। ଆଉ ସେଇ ଷ୍ଟେସନ୍ରେ 2:30ରେ, 2:50ରେ ଅଛି ଟ୍ରେନ୍। ଆମେ ସେଇ ଟ୍ରେନ୍ରେ ଯାଇକି ବାରିପଦା ପହଞ୍ଚିବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆସିକି ଆମର ଷ୍ଟେସନ ପାଖରେ ବର୍ତ୍ତମାନ ପହଞ୍ଚିଗଲେ ସମସ୍ତେ। ଆମ ଚୁନୁ ବି ପହଞ୍ଚି ଯାଇଛି। ଏଇଟା ହେଉଛି ଆମର ଷ୍ଟେସନ। ଆଉ ସେଠି ଆମର ସନୁ ଆଉ ଲିସି ଠିଆ ହେଇଛନ୍ତି। ଏ ଷ୍ଟେସନ ଦେଖନ୍ତୁ, ନୂଆ ଘର ସବୁ ତିଆରି ହେଉଛି। ହେଁ,
ସିଏ ଜାଣିଛି ତମେ ସବୁ ଯିବ ବୋଲି।
ହଁ ନା, ଗାଡ଼ିକେ ଦେଖିବ ଠିଆ।
ଗାଡ଼ିକି ରଖିବେ କି?
ହଁ ଛୁଆ ବାପା,
ତମକୁ ପରା ଆମ ଦାୟିତ୍ୱରେ ଛାଡ଼ିଲେ, ତମେ ଆମ ଦାୟିତ୍ୱ ନେଇକି
ଇଏ ହେଲା ତମେ ହେଲା ସିକ୍ୟୁରିଟି ଗାର୍ଡ଼ ହେଲା। ଏମାନେ ସବୁ ଦାୟିତ୍ୱ, ଛୁଆ ଫୁଆ ସେଠି ସବୁ କାଖ କରିକି ନେବ।
ଆମକୁ ନାଉ କରିଦବ।
ହଁ, ଆମର ମାନେ ଏଇଟା ହେଉଛି ଟ୍ରେନ୍ ଲାଇନ୍, ଏଇଟା ହେଉଛି ବାଲେଶ୍ୱର ରୁଟ୍, ଏଇଟା ହେଉଛି କଲିକତା ରୁଟ୍। ମାନେ ଏପଟେ ବାରିପଦାରୁ ରୂପସାରୁ ଭାଙ୍ଗିଯିବ। ଏସବୁ ଚାଲିଲେ ଯାତ୍ରୀ। ଟିକେଟ୍ କାଟିଛ ନା? ମା ମନ କିନ୍ତୁ ବହୁତ ଖୁସି ଆଜି, ପୁରା ସୁଭଦ୍ରା ଦେଖା ମାନେ ରଥ ଦେଖିବ। ଆଉ ଏଇଟା ଦେଖନ୍ତୁ, ମାନେ ଷ୍ଟେସନର କେବେ ବି ଆମର ଭିଡ଼ିଓ ହେଇନଥିଲା। ଆଉ ଏଇଟା ହେଉଛି ଆମ ଘର ପାଖ ଷ୍ଟେସନ, ପାଖାପାଖି ଏଇଠି ଆମର 1 କିଲୋମିଟର ହେବ ଘର ପାଖରୁ ଏଠିକି। ଏଇଟା ହେଉଛି ଟିକରାପାଳ ଷ୍ଟେସନ। ଏଇଟା ହେଲା ଅଫଲାଇନ୍, ଏଇଟା ହେଲା ଡାଉନ୍ ଲାଇନ୍। ଏଇଟା ହେଲା ବାଲେଶ୍ୱର ପଟୁ, ଏଇଟା ହେଲା ଖଡ଼ଗପୁର। ତ ଫାଇନାଲି ଦେଖନ୍ତୁ, ପୁରା ଆସିକି ମାନେ ଟ୍ରେନ୍କୁ ଅପେକ୍ଷା କରିଛନ୍ତି। ଏଇଠି ହିଁ ଏପଟେ ଆସିବ ଟ୍ରେନ୍। ମାନେ ଗଛ ମୂଳରେ କେତେ ଛାଇ ଦେଖନ୍ତୁ, ସମସ୍ତେ ଏଠି ବସିଛନ୍ତି। ମା ଭାଉଜ ଆଉ ମାନେ ଗୋଟେ ପେଁକାଳି ଆଣିବ। ଏ ସୁନା ଫୁନା ପିନ୍ଧିକି ଯାଉନି, ସେଠି ଛଡ଼େଇ ନେବେ। ହଁ ଚୁନୁ, ଏଇଟା ଦେଖନ୍ତୁ, ଟିକରାପାଳ ଷ୍ଟେସନ ଲେଖା ହେଇଛି। ମୁଁ କରିଦେଉଛି କେରେ ଛାନିଆ ହେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଆସିଯାଇଛି ଟ୍ରେନ୍ ପାଇଲେ ଏକାକର। ଏ ଦେଖନ୍ତୁ, ଟ୍ରେନ୍ ଆସିଗଲା। ଏ ଛିଡ଼ା ହେବ ନା ଏଠି? ଛିଡ଼ା ହେବ ନା? ମାନେ ଏଇଟା ବାଲେଶ୍ୱର ଯିବ, ପୁଣି ବାଲେଶ୍ୱର ଆସିକି ଏଠି ଛିଡ଼ା ହେବ, ପୁଣି ଯିବ ବାରିପଦା। ଦେଖନ୍ତୁ, ଆସିଯାଇଛି ଟ୍ରେନ୍ ବର୍ତ୍ତମାନ। ଆଗେଇ ଯିବ କି? ଆଗେଇ ଦେବ ନା? ଆଗକୁ ପଳେଇ ଆସ, ଆଗକୁ ପଳେଇ ଆସ, ଧୀରେ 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 ଧୀରେ। ନାଇଁ, ରହିବ ରହିବ ରହିବ, ଛିଡ଼ା ହେଇଗଲା, ରହିଲା ରହିଲା। ଆସ ଆସ, ଆଉ ଟିକେ, ଆଉ ଟିକେ ଆଗେ ଆସ, ଆଉ ଟିକେ ଆଗେ ଚାଲ ଚାଲ, ଆଉ ଟିକେ ଆଗେ ଆସ, ଆଉ ଟିକେ ଆଗେ ଆସ।
ଉଠ, ଏଇଠି ଏଇଠି ଉଠ, ଏଇଠି ଉଠ, ଏଇଠି ଉଠ। ହଁ, ଉଠିଯିବ। ଉଞ୍ଚା ସିଟ୍ ଅଛି ନା? ମୋବାଇଲଟା ନେଇଯା। ଦଉଛୁ ଦଉଛୁ। କିସ ଉଠୁଛୁ? ଇଏ ବୁଢୀର ଉଠୁଛୁ ନା ତୁ? ଏଇଠି ଏଇ ନା, ମୋବାଇଲ ନେ, ମୋବାଇଲ ନେ, ମୋବାଇଲଟା ନେ। ଦିଆଯିବନି ମୋବାଇଲ। ଏଇ ନେ ନେ ନେ, ଧର ଧର ଧରେ।
ଫାଇନାଲି ଟ୍ରେନରେ ବସି ଯାଇଛୁ। ଆଉ ମା ମୁଁ ଏଇ ସିଟ୍ରେ ପାଇଛୁ। ଆଉ ସେମାନେ ଦେଖନ୍ତୁ, ଆମ ସୋନୁ ଏଇଠି ଅଛି। ତ ସମସ୍ତେ ବସିଯାଇଛୁ। ସେପଟେ ଦେଖନ୍ତୁ ଆମ ବଡ ଯାଆଟା, ଲିସି ଲିସି ଲିସି, ସେମାନେ ସେଠି ବସିଛନ୍ତି ଆଉ ମା ଆଉ ମୋର ଏଇଠି ବସିଛୁ। ଫାଙ୍କା ଅଛି ଟ୍ରେନ, ପୁରା ଫାଙ୍କା ଅଛି। ଏଇ ଦେଖନ୍ତୁ, ହେଇଲୋ ହେଇ ଚୁନୁ, ଲିସି ଆଉ ଆମ ବଡ ଯା ଏଇଠି। ସମସ୍ତେ ଆମେ ସିଟ୍ ପାଇଯାଇଛୁ। ଆଉ ଏଇ ଟ୍ରେନଟା ଯାଉଛୁ ପୁରା ବାଲେଶ୍ୱର ଯାଉଛୁ। ବାଲେଶ୍ୱରରୁ ପୁଣି ଛାଡ଼ିବ, ତାପରେ ବାରିପଦା ଯିବା। ଷ୍ଟେସନରୁ ଓହ୍ଲେଇ ପଡ଼ିଲେ। ଏଇଟା ହଉଛି ବାରିପଦା ଷ୍ଟେସନ। ଓ କିଷାନ, ଏଠି ନବାନି, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ତ ଆମେ ଷ୍ଟେସନରେ ଓହ୍ଲେଇ ସାରି ଗୋଟେ ଟେମ୍ପୁ କଲେ, ଆଉ ଟେମ୍ପୁ କରିକି ଆମେ ଯିବା ବାଲେଶ୍ୱର ଗୁଲେଇ, ମାନେ ବାରିପଦାର ବାଲେଶ୍ୱର ଗୁଲେଇ। ନା ଲୋ, ସେଇଠି ବସ୍ତା। ତ ସମସ୍ତେ ବସିଗଲେଣି। ଆଉ କମଳି ବା ଉଠି ଯାଉନ। କେ କୋଉଠି ବସିବୁ ଲୋ ବା? ଏପଟେ ପଡିଯିବୁ, ପଡିବୁନି ନା? ଆଉ ଉଠିଆ ଉଠିଆ, ଏପରିକି ଉଠିଆ, ପଡିଯିବୁ ଆର ପାରିକି ଧଡ଼ ଧଡ଼ ହବ।
କିସ ହଉଛ ବେ?
ମା ପଡିଯିବେ ଲୋ, ଜାଗା ହବନି କି ସେଠି?
ଏଇ ସେଠି ଇଏ କରିବନି ବେ।
ଦେଖ, ଆମେ ତ ରାଜ ରାଣୀ ରକ ବସିଛେ।
ତୋ ତଳକୁ ମାରିବନି, ହାତ ବଢେଇବନି।
ଟ୍ରେନ ର ଖାଇ ଖାଇ ଟେମ୍ପୁ ଭିତରେ ବି ଦେଖ କେକ୍ ଖାଉଛନ୍ତି। ବେଗ ର କେକ୍ ଆସିଥିଲା, ଟେମ୍ପୁ ଭିତରେ ବସିକି କେକ୍ ଖାଇବାରେ ପୁରା ଭୟ ଚଲେଇଛନ୍ତି। ଭୋକ ଲାଗିଲାଣି ନା? ଭୋକ ଲାଗିଲାଣି? ଚାଲ ଖାଇଦବା। ଏ ରଥ ଟାଣିତେ ଆସିছে ପୁରା ଆମେ। ମା କେମିତି ବେଗରୁ ସବୁ ବାନ୍ଧିକି ନେଇ ଆସୁଛନ୍ତି ବିସ୍କୁଟ, କେକ୍ କାଢିକି ସବୁ ଦଉଛନ୍ତି, ଖାଉଛନ୍ତି। ବାଲେଶ୍ୱର ଗୋଲେଇରେ ପହଞ୍ଚିଗଲୁ ଆଉ ଟେମ୍ପୁରେ ଓହ୍ଲେଇ ସାରିଲୁ। ଦେଖନ୍ତୁ, ଏଟା ବାଲେଶ୍ୱର ଗୋଲେଇ, ବାରିପଦାରେ ଅଛି ବାଲେଶ୍ୱର ଗୋଲେଇ। ତାପରେ ଏଇଠୁ ଆମେ ଯିବା ଚାଲି ଚାଲି ରଥ ପଡିଆ। ଆଉ କେ ପଟକୁ ଯିବା? କେ ପଟକୁ ଯିବା? ମା ତ ଜାଣିପାରୁନାହାନ୍ତି। ଚାଲ ସିଧା, ଯୁଆଡେ ନବ ସିଆଡକୁ ଯିବା। ହଁ, ବିସ୍କୁଟ ବସି କଥା ନା। ଚାଲ ଚାଲ, ଚାଲିଲୁ ଏବେ ରଥ ପାଖକୁ। ଦେଖିବା ଆଜି ରଥ ଟଣା ଆମେ କରି, ମାନେ ରଥରେ ଟାଣିକି ରଥକୁ ନେଇ ପାରୁଛେ କି ନାହିଁ, ଆମର ଭାଗ୍ୟ ମିଳୁଛି କି ନାହିଁ। କେତେ ଲୋକ ଦେଖ, ଷ୍ଟେସନରୁ ଆସିଲା ପାଖରୁ ରାସ୍ତାରେ ଏତେ ଲୋକ। ଆଗରେ ପଛରେ କେତେ ଲୋକ। ଚାଲନ୍ତୁ ରଥ ପାଖରେ କଥା ହବା।
ତ ଫାଇନାଲି ଆମେ ଦେଖନ୍ତୁ ପହଞ୍ଚିଗଲୁ ରଥ ପାଖରେ। ଏଇଟା କିନ୍ତୁ ଏଇ ଯେଉଁ ମନ୍ଦିର ପାଚିଟା ଦେଖାଯାଉଛି, ଏଇଟା ହେଉଛି ଶ୍ରୀମନ୍ଦିର। ତ ପାଖ ଦେଖନ୍ତୁ, ରଥ ସେପଟେ ଆସିକି ଶ୍ରୀମନ୍ଦିର ପାଖରେ ରହିଗଲାଣି। ଏଇଟା ହେଉଛି ପ୍ରଭୁ ଜଗନ୍ନାଥଙ୍କ ରଥ ଆସିକି ଆଗତୁରା ରହିଗଲାଣି। ଆଉ ଦେଖନ୍ତୁ କେତେ ଜନଗହଳି, ମାନେ କେତେ ଭିଡ଼, ଆଉ ରଥ ପାଖକୁ ମାନେ ପହଞ୍ଚି ହେଉନାହିଁ। ଯେହେତୁ ଆମ ପାଖରେ ଗୋଟେ ପୁରୁଷ ପିଲା କେହି ନଥିଲେ, ଆମେ ଖାଲି ସ୍ତ୍ରୀ ଲୋକ, ଶାଶୁ ଯା ମାନେ ସବୁ ଥିଲୁ ଛୁଆମାନଙ୍କୁ ନେଇକି, ତ ସେ ପାଖକୁ ଆମେ ବେଶୀ ଯାଇପାରୁନଥିଲୁ, ପ୍ରବଳ ଭିଡ଼ ଥିଲା। ମାନେ କେତେ ଭାଗ୍ୟର କଥା ଯେ ଆମକୁ କାଳିଆ ଡୋରି ଲଗେଇଲେ। ବହୁତ ଦିନ ପରେ ଆମେ ଯାଇକି ମାନେ ରଜା କାଳିଆ ରଜାଙ୍କ ପାଖରେ ପହଞ୍ଚିଲୁ। ଏଇଟା ତ ସମସ୍ତେ ଯାଇପାରନ୍ତିନି, ମାନେ ସମ୍ଭବ ନୁହେଁ, କିନ୍ତୁ ତଥାପି ଦେଖନ୍ତୁ ରଜା ଯେହେତୁ କାଳିଆ ରଜାଙ୍କର ଡୋରି ଲାଗିଲା ଆଉ ଆମେ ଯାଇକି ବାରିପଦାରେ ପହଞ୍ଚିଲୁ।
ତ ଦେଖନ୍ତୁ ଏଠି ମା ସୁଭଦ୍ରାଙ୍କ ରଥ ଏଇଠି ଛିଡା ହେଲା, ମାନେ ଅଧା ଟଣା ହେଇକି ରହିଲା,
ଆମ ଘର ସିନା ବାପ ଘର ସିନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, କିନ୍ତୁ ଆମେ ମାନେ ପହଞ୍ଚି ପାରୁନି ଶୀଘ୍ର ଯାଇକି।
ଆଉ ଟଣା ହବନି।
ତ ଦେଖନ୍ତୁ ମା ସୁଭଦ୍ରାଙ୍କ ରଥ ଏଇଠି ଅଛି ଆଉ ମା ସୁଭଦ୍ରାଙ୍କୁ ପୁରା ଜଳି ଜଳିକି ଦେଖାଯାଉଛି।
କେତେ ଲୋକ ଦେଖ, ସବୁ ଏଇନା ଜାମ୍ ହେଇଯିବେ ପୁରା ସେଇଠି। ଦେଖ ପୁରା ଦେଖା ହଉଛନ୍ତି ନା, ପୁରା ଦେଖା ହଉଛନ୍ତି ପୁରା ହଳଦୀ ହେଇ ପୁରା ସାମ୍ନାରେ ଭାଇ ଦେଖୁନ, ଦେଖାଯାଉନାହାନ୍ତି ନା ସୁଭଦ୍ରା? ସିଏ ଏଇଠି ଟଣା ହେଇକି ଏତିକି ବାଟ ପର୍ଯ୍ୟନ୍ତ ଆସିଲେ, କାଲିକି ଆଉ ଟଣା ହବ।
ଆଉ ସମସ୍ତେ ପାଣି ଛାଟୁଛନ୍ତି ପୁରା, ଦେଖନ୍ତୁ କେତେ ସୁନ୍ଦର ପାଣି। ଦିନ ବେଳେ ଆଉ ଏବେ ହେଇଗଲାଣି ସନ୍ଧ୍ୟା। କିନ୍ତୁ ଗୋଟେ ନୂଆ କଥା ଯେ ଆମେ ରଥ ଆସିଲୁ ବାରିପଦା। ତ ବାରିପଦାରେ ଆପଣମାନେ ମାନେ ଦେଖିବାକୁ ପାଇବେ ମ୍ୟାଗି ଦିଦିଙ୍କୁ। ଆଉ ମ୍ୟାଗି ଦିଦି ଆମକୁ ଏଇ ବାରିପଦାରେ ଦେଖାଦେବେ। ସିଏ ଏଇଠି ପାଖରେ ହିଁ ହସ୍ପିଟାଲରେ ଅଛନ୍ତି। ତ ଚାଲନ୍ତୁ ଯିବା। ଆଉ ଟିକେ ପରେ ମ୍ୟାଗି ଦିଦି ଆମକୁ ଦେଖା କରିବା ପାଇଁ ଆସୁଛନ୍ତି, ଆଉ ତାଙ୍କ ସହିତ ଦେଖା ହବ। ଚାଲନ୍ତୁ, ବହୁତ ଦିନ ପରେ ମ୍ୟାଗି ଦିଦି ସହିତ କଥା ହବା, ଦେଖା ସାକ୍ଷାତ ହବ, ଭଲ ମନ୍ଦ ଦୁଃଖ ସୁଖ। ଆଉ ଆମେ ତାଙ୍କରି ରୁମ୍ରେ, ମାନେ ସେଇ ମ୍ୟାଗି ଦିଦିର ରୁମ୍ରେ ହିଁ ରହିବୁ। ତ ଚାଲନ୍ତୁ ଯିବା। ମ୍ୟାଗି ଦିଦି ଆମକୁ ଫୋନ୍ ମାରିଥିଲେ, ଏବେ ସେ ଆସୁଛନ୍ତି। ଚାଲନ୍ତୁ। ଏଇ ସନୁ, ଚୁନୁ ବସିଲାନି, ବସିବ ନା ଚୁନୁ? ବଇବ ନା? ବସିବନି, ମୁଣ୍ଡ ବୁଲେଇ ବସିବ ନା ବା? ଏଠି ବସିବୁ ନା? ହଁ, ସେଠି ବସିଛି ଗୋଟେ ଝିଅଟା ବସିଛି। ବଇବୁ ନା ବା? ଏଠି ବସିବୁ ନା? ଏଇଠି ବସିବୁ ନା? ଭାଙ୍ଗି ପକେଇଲା ପୁରା। ହଁ, ଏଇ ଚୁନୁ, ଚୁନୁ, ଏଇ ଚୁନୁ, ଏଇ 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 ଦେଖା ହେଲେ ଆମ ମ୍ୟାଗି ଦିଦି। ଏଇ ଭିଡ଼ ଭିତରେ ଦେଖା ହେଲେ। ମ୍ୟାଗି ଦିଦି ଟିକେ ଅନାଅ ତ। ମ୍ୟାଗି ଦିଦି ଏଇଠି ରହୁଛନ୍ତି, ଆମକୁ ରାତି ହେଲା ଦେଖାଦେଲେ।
ସେଇ ଗାଡି ଷ୍ଟାର୍ଟ କରୁଛୁ, ପାଟିରୁ ସାଉଣ୍ଡ କରୁଛୁ ସେ।
ଏ ସନୁ, ସନୁ, ଏ ସନୁ, ଏଇ ଉଲିଆ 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 ଉଲିଆ, ଦେଖ ଚୁନୁ ଜମା ଉଲୁ ନାହିଁ। ଆହୁରି ବସିବ, ଆହୁରି ବସିବୁ, ଆହୁରି ବସିବ। ଆଉ ତୋ ରୁମ୍ ଟା କେତେ ବାଟ ଏଇଠୁ?
10 ମିନିଟ୍।
ଆହୁରି 10 ମିନିଟ୍ ଅପେକ୍ଷା କରତେ ପଡିବ। ରାତି ହେଇଗଲାଣି କେତେ ଜାଣିଛୁ ନା?
10 ମିନିଟ୍ ରାସ୍ତା ଏଠୁ।
ତ ଦେଖନ୍ତୁ, ଏଠି ଆମର ଗୋଟେ ବେଲୁନ କିଣିଲେ। ଏଇପଟେ ଏଇପଟେ ବାନ୍ଧା ହେଇଛି ନା ହାତର। ତ ଗୋଟେ ଗ୍ୟାସ ବେଲୁନ କିଣିନେଲେ। ସେ ଫଟେଇ ଦବ, କାମୁଡି ତ ଉପରକୁ ଦଉନ।
ସେ ଟାଣି ଆଣୁଛି।
ଟାଣି ଆଣିକି ପାଖରେ ଧରୁଛୁ। ସେଟା ହେଲା ଗ୍ୟାସ ବେଲୁନ, ଉପରକୁ ଉପରକୁ ଯିବ। ସନୁର ଦେଖ ୟେଲୋ ଆର ରେଡ୍ ଆର ଗ୍ରୀନ। ଦେଖ ମ୍ୟାଗି ଦିଦି, ଭଲସେ ସମ୍ଭାଳିକି ମାନେ ଆଉ ଉପରେ ବସିକି ଉଡ଼ିଯିବୁ। ତ ଆମେ ଏବେ ଚାଲିଲୁ ଲିପିର, ମାନେ ମ୍ୟାଗି ଦିଦିର ତା ରୁମକୁ। ତ ସେଇ ରୁମରେ ରାତିରେ ହିଁ ରହିବୁ ଆଉ ସକାଳେ ବିଦାୟ ହେଇଯିବୁ। ଚାଲ।
ଯେତିକି ଜଣ ଆସିଛ ସେତିକି ବେଡ୍ ନାହିଁ ଶୋଇବା ପାଇଁ।
ଯେତିକି ଜଣ ଯାଉଛ ତା ରୁମର ବେଡ୍ ନାହିଁ ଶୋଇବା ପାଇଁ, ତଳେ ମଳେ ଗଡ଼ିଯିବା। ଆଉ କିସ ଅଛି, ମାନେ କାନ୍ଥକୁ ଡେରିକି ଢୁଳେଇବା, ସ୍କୁଲର ଢୁଳେଇଲା ଭଳିଆ
ହଁ, ନହେଲେ ଏଇ ଯେମିତି ଶୁଅନ୍ତିନି କି, ଦିଟା ବେଡକୁ ଭିଡେଇକି ତିନି ଜଣ, ଆଉ ଦିଟା ବେଡକୁ ତିନି ଜଣ।
ସେଇଭଳିଆ। ନା ଉଡ଼ିବନି, ଧରତା ଧରତା।
ଉଡ଼ିଯିବ ସନୁ।
ଆଉ ଉଡ଼ିବନି, ଘର ଭିତରେ କେରକ ଉଡ଼ିବ? ଏ ଭିତରେ ଦେଇକି ପଳେଇବ।
ଉପରେ ଉଡ଼ିବ କେଟା ହାତ
ଆଉ ତା ସୂତାଟା, ହଁ ତ ଚୁଡ଼ି ବନ୍ଧା ହେଇଛି।
ସୁତାର ଥିବ
ଆଉ ବେଲୁନର ତଳେ ଚୁଡ଼ି ବାନ୍ଧିଛନ୍ତି। ଆଉ ଗ୍ୟାସର ଦିଟା ବେଲୁନ ଉଡ଼ିଗଲା, ଲାଷ୍ଟରେ ଗ୍ରୀନ ବେଲୁନଟା ରହିଲା।
ମୋ ଚୁଟିରେ ଲାଗିଗଲା ସେ ନେଇକି ହାତରୁ ମୋ ଖସିଗଲା। ହଁ, ହାତ ଗୋଡି ଗୋଡି ଚୁଟିରେ ଗୋଡି ଉପରୁ ଲାଗିଗଲା।
ଟ୍ରେନ୍ର ବି ଏରକ ଅବସ୍ଥା, ଟ୍ରେନ୍ର ବି ଏରକ ଝରକା ଡିଆଁ ମାରିଥିଲା। ତ ଦେଖନ୍ତୁ, ଲିପିର ତା ହଷ୍ଟେଲ ରୁମ୍ ଭିତରେ ମୁଢ଼ି, ମିଲ୍କ ମେକର ଚିଲି, ଏଠି ହେଉଛି ଡାଲମା, ରୁଟି, ସମସ୍ତେ ବସିକି ଖାଇଦେଉଛୁ। ରାତିଟା କଟିନେ ସକାଳୁ ବିଦାୟ ହେଇଯିବା ବାଲେଶ୍ୱର। ଆଉ ମ୍ୟାଗି ଦିଦି କିସ ଖାଉଛନ୍ତି ଦେଖନ୍ତୁ, ତାର ଆଳୁ ଭଜା ଆଉ ରୁଟି। ତାର ପିଆଜ ରସୁଣ ଚାଲିବନି, ଯେ ତାର ଶ୍ରାବଣ ମାସ ହେଇଗଲାଣି, ଆମର ହେଇନି।
ରୁଟି ଦେଇକି ଚିଲି ଖାଅ।
ହଁ, ଆଜି ପାଖରୁ ସଂକ୍ରାନ୍ତି ଆର ହେଇଗଲାଣି
ଆଉ ନେଇ ସେଠି
ନା।
ଏତି ପାରିଲା।
ଆଉ ଏତେ କଥାଳି ହେଲାଣି। ତ ଏବେ ଆମେ ଶୋଇବା, ଖାଇସାରିଲେ ଶୋଇବା। ଆଉ ଏଇଠି ହିଁ ବ୍ଲଗ୍ଟା ଏଣ୍ଡ କରିବା।
ସକାଳ ପାଇଁ ବିଦା ହେଇଯିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।